ଯେହେତୁ ସେ ଦଳର ଜଣେ ନିଷ୍ଠାପର କର୍ମୀ ଏବଂ ଅନୁଭବୀ ନେତା, ସାହସୀ ନେତା, ତେଣୁ ତାଙ୍କ ପଛରେ ଛିଡ଼ା ହେବା ଦଳର ଧର୍ମ। ଦଳ ତାହା ହିଁ କରୁଛି, କରିବ।
କିନ୍ତୁ ଆଉ କିଛି
ତାଙ୍କୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ କରିବ। ବର୍ତ୍ତମାନ ଯୋଡ଼ିଏ ପାଇଁ ଆମର ଲଢ଼େଇ, ପୀତାମ୍ବର ପଣ୍ଡା ଯାହାଙ୍କର ଦେହାନ୍ତ ହେଇଗଲା, ପୀତବାସ ପଣ୍ଡା, ଆଉ ତେଣୁ ତାଙ୍କୁ ଯେପରି ଭାବରେ ହତ୍ୟା କରାଗଲା, ସେଇଟା ଯେତିକି ଦୁଃଖଦାୟକ ସେତିକି ଚିନ୍ତାଜନକ। ତେଣୁ ତାଙ୍କ ହତ୍ୟାକାରୀ କିଏ ଚିହ୍ନଟ ହେଉ, ତାକୁ ଦଣ୍ଡ ମିଳୁ, ସେଥିପାଇଁ ଲଢ଼ିବ। ତାଙ୍କୁ ନ୍ୟାୟ ମିଳୁ, ସ୍ୱର୍ଗତ ଆତ୍ମାର ମାନେ ତୃପ୍ତି ଲାଭ କରୁ। ଏବଂ ତା ସହିତ ଯେପରି ଅନ୍ୟାୟ ଭାବରେ ରାଜନୈତିକ ଅଭିସନ୍ଧିରେ ଦଳକୁ ଏବଂ ଦଳର ଜଣେ ନେତାଙ୍କୁ ନିନ୍ଦିତ କରିବା ପାଇଁ ସରକାରୀ ଦଳର ଯେଉଁ ଅପପ୍ରୟାସ, ତା ବିରୁଦ୍ଧରେ ମଧ୍ୟ ଲଢ଼ିବ।
କିନ୍ତୁ କାଲି ଦେଖାଗଲା ଯେ କର୍ପୋରେଟର ଅମରେଶ ଜେନା, ତାଙ୍କୁ ଆପଣ ରିସିଭ୍ କରିବାକୁ ଗଲେନି, ବିଜେପିର ନେତା ରିସିଭ୍ କରିବାକୁ ଗଲେ, ତାଙ୍କ ସହ ଦଳ ନାହିଁ?
ମୋର ସେ ସଂକ୍ରାନ୍ତରେ କିଛି ମୋ ପାଖରେ କିଛି ବର୍ତ୍ତମାନ ସୂଚନା ନାହିଁ, କାରଣ ମୁଁ ତ ବିଳମ୍ବିତ ରାତିରେ ଫେରିଲି। କିନ୍ତୁ ଆମେ ସବୁ ନେତା ଯାଇଥିଲେ, ମୁଁ ମଧ୍ୟ ଥିଲି ନେତାମାନଙ୍କ ସାଙ୍ଗରେ ବିକ୍ରମ ପଣ୍ଡାଙ୍କ ପାଇଁ, ତାଙ୍କ ପ୍ରତି ହେଇଥିବା ଅନ୍ୟାୟର ପ୍ରତିବାଦ ପାଇଁ, ସତ୍ୟର ଉଦ୍ଘାଟନ ପାଇଁ, ହତ୍ୟାକାରୀକୁ ଚିହ୍ନଟ ପାଇଁ ଏବଂ ଯେପରି ଭାବରେ ପୋଲିସ କାର୍ଯ୍ୟ କରୁଛି ଖାଲି ଚାପରେ ନୁହେଁ, ମାନେ ଯେପରି ଭାବରେ ପଛୁଆ ନଇଁ ପଡ଼ି ସରକାରୀ ଦଳର ଆଜ୍ଞା ପାଳନ କରୁଛି, ତା ପ୍ରତିବାଦ ପାଇଁ। ଏବଂ ଆମେ ବିଶେଷ ଭାବରେ ଖୁସି ଯେ ବହୁ ଜନସମର୍ଥନ ଆମକୁ ମିଳିଛି। ଆମେ ତ ପ୍ରାୟ ଦେଢ଼ ଘଣ୍ଟା କାଳ ପଦଯାତ୍ରା କରୁଥିଲୁ ସହରରେ ଏବଂ ସହରବାସୀଙ୍କ ସହିତ ଆଲୋଚନାରୁ ଯାହା ଜଣାପଡ଼ିଲା ଯେ ସେମାନଙ୍କର ଧାରଣା ଯେ ଇଏ ନିଶ୍ଚିତ ଗୋଟିଏ ଷଡ଼ଯନ୍ତ୍ର, ଏକ ଅଭିସନ୍ଧି ଏବଂ ଏହାର କୁପରିଣାମ ସରକାରକୁ ହିଁ ଭୋଗିବାକୁ ପଡ଼ିବ।
କିନ୍ତୁ
ଆଜି ବା ଆସନ୍ତାକାଲି। ଆଉ ମିଛ ପରମାଣୁ କେତେ ପ୍ରମାଣ ପର୍ଯ୍ୟନ୍ତ।